ଆଜିର ଦିନରେ ଭାରତ ମାତା ତାର ବୀର ସନ୍ତାନଙ୍କୁ ହରାଇଥିଲା। ସେଦିନ ଥିଲା 2019 ଫେବୃଆରୀ 14 ତାରିଖ। ସାରା ଦେଶ ପ୍ରେମ ଦିବସ ପାଳନ କରୁଥିବା ବେଳେ ଆସିଥିଲା ଏକ ଛାତିଥରା ଘଟଣା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ହମଲାରେ ଭାରତର 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଆଜି ବି ବୀର ଶହୀଦକୁ ଝୁରୁଛି ଭାରତ ମା, ଝୁରୁଛି ସାରା ଦେଶ। ଆଉ ଗୁମୁରି ଗୁମୁରି ଆଜି ବି କାନ୍ଦୁଛନ୍ତି ସେମାନଙ୍କ ପରିବାର। ଆଉ ଏହି ଘଟଣା ପରଠାରୁ ସାରା ଦେଶ 14 ଫେବୃଆରୀକୁ କଳା ଦିବସ ରୂପେ ପାଳନ କରୁଛି। ଆଜି ସାରା ଦେଶ ଶହୀଦ ଯବାନଙ୍କ ବଳିଦାନକୁ ମନେ ପକାଉଛି। ଏହି ଅବସରରେ ଯବାନଙ୍କୁ ମନେ ପକାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ନେତା ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅମିତ ଶାହା ନିଜ ଟ୍ୱିଟରରେ ଲେଖିଛନ୍ତି, ଭାରତର ବୀର ଶହୀଦ ଯବାନଙ୍କ ଅସାଧାରଣ ସାହସ ଓ ସର୍ବୋଚ୍ଚ ବଳିଦାନକୁ କେବେ ବି ଭୁଲିବେନି। ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କହିଛନ୍ତି, ଭାରତର ବୀର ଶହୀଦ ଯବାନଙ୍କ ଅସାଧାରଣ ସାହସ ଓ ସର୍ବୋଚ୍ଚ ବଳିଦାନକୁ କେବେ ବି ଭୁଲିବେନି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ନିଜ ଟ୍ୱିଟର ପେଜ୍ରେ ପୁଲୱାମା ହମଲାରେ ଶହୀଦ ହୋଇଥିବା ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ସହ ସେମାନଙ୍କ ପରିବାରକୁ ପ୍ରଣାମ କରି ଦେଶ ଆପଣଙ୍କ ପାଖରେ ଋଣୀ ବୋଲି ସେ କହିଛନ୍ତି। Bureau report, News 11 Odisha.